ଆସନ୍ତାକାଲିଠୁ ଅଟକିଯିବ ଅଧା ଓଡ଼ିଶା। 5ରୁ 14 ଜିଲ୍ଲା ହେଲା ଲକଡାଉନ। ଭାଇରସକୁ ଦୂରେଇ ରଖିବାକୁ 3 କୋଟି ଲୋକେ ରହିବେ ଘରେ। ଯାତ୍ରୀ ପରିବହନରେ ଲାଗିଲା ଫତୁଆ। କୋଭିଡ-19 ପାଣ୍ଠିକୁ ମୁଖ୍ୟମନ୍ତ୍ରୀ ଦେଲେ 3 ମାସର ଦରମା। ଲକଡାଉନ କଟକଣାରେ ଲକ୍ ହୋଇଗଲା ଓଡ଼ିଶା। ଶେଷ ଟ୍ରେନ୍ ଛାଡ଼ିବା ପରେ ଭୁବନେଶ୍ୱର ପ୍ଲାଟଫର୍ମରେ ପଡ଼ିଲା ତାଲା। ଘରମୁହାଁ ଯାତ୍ରୀଙ୍କ ଭିଡ଼ ଦେଖିଲା ବସ୍ଷ୍ଟାଣ୍ଡ। ଆଜି ରାତିରୁ ସିଟି ବସ୍ ଷ୍ଟପ୍। ଅଭାବ ହେବନି ଅତ୍ୟାବଶ୍ୟକ ସାମଗ୍ରୀ। ସରକାରଙ୍କ ପ୍ରତିଶ୍ରୁତି ପରେ ବି ସଉଦା ଦୋକାନରେ ଲମ୍ବା ଲାଇନ୍। ବ୍ୟବସାୟୀ ସଂଘ ସହ ଆଲୋଚନା କଲେ ସରକାର। 24 ଘଣ୍ଟା ଖୋଲା ରହିବ କଟକ ମାଲଗୋଦାମ। ଚାଲୁ ରହିବ ମାଲ ପରିବହନ। କଟକଣା ସତ୍ତ୍ୱେ ରାସ୍ତାକୁ ଓହ୍ଲାଇ ଆସୁଛନ୍ତି ଜନତା। କେଉଁଠି ପୋଲିସ ଦେଲା ପାସ୍ ତ କେଉଁଠି ଘଉଡ଼ାଇଲା ଘରକୁ। ନନ୍ଦିଘୋଷ କ୍ୟାମେରାରେ ବେଖାତିରର ଦୃଶ୍ୟ। ଭଦ୍ରକରେ ବନ୍ଧା ହେଲେ ବ୍ୟବସାୟୀ। ସମ୍ବଲପୁରରେ ତଣ୍ଡ ଗଣିଲେ ହୋଟେଲ ମାଲିକ। ରେଳ ପରେ ଘରୋଇ ବିମାନରେ ଲାଗିଲା ବ୍ରେକ୍। ଆସନ୍ତାକାଲି ମଧ୍ୟରାତ୍ରିରୁ ଆଉ ଉଡ଼ିବନି ପ୍ଲେନ୍। କେରଳ, ପଞ୍ଜାବରେ ସାରା ରାଜ୍ୟ ଲକଡାଉନ। ସେପଟେ ସୀମା ସିଲ୍ କଲା ମହାରାଷ୍ଟ୍ର। ବିଶ୍ୱର 188 ଦେଶକୁ ବ୍ୟାପିଲା କରୋନା। ଲୋକଙ୍କୁ ଭୟଭୀତ ନ କରି କେମିତି କରିବେ ସଚେତନ? ଜାତୀୟ ଗଣମାଧ୍ୟମର ସମ୍ପାଦକଙ୍କ ସହ ମୋଦି କଲେ ଆଲୋଚନା। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭା ମୁଲତବୀ। ଶେଷ ଦିନରେ ନବୀନଙ୍କ ପଦକ୍ଷେପକୁ ପ୍ରଶଂସା କଲେ ବାଚସ୍ପତି। ଜନତା କର୍ଫ୍ୟୁ ବେଳେ ଫିରଙ୍ଗୀ ଶାସନ। ଗଞ୍ଜାମରେ ଆଇନ ଉଲ୍ଲଂଘନକାରୀଙ୍କୁ ଗାଈ ଗୋରୁଙ୍କ ଭଳି ପିଟିଲା ପୋଲିସ। ସୋସିଆଲ ମିଡିଆରେ ପୋଲିସର ମୁଖା ଖୋଲି ଥାନାରେ ଅଟକ ରହିଲେ ଚାରି ଯୁବକ।